ମାଡ଼ି ଆସୁଛି ବାତ୍ୟା। ବର୍ଷା ଦାଉରୁ ଫସଲକୁ ସୁରକ୍ଷିତ ରଖିବାକୁ ତରତର ହେଇ ଧାନ କାଟୁଛି କନ୍ଧମାଳର ଚାଷୀ। ସେପଟେ କଳାହାଣ୍ଡିରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଚାଷୀଙ୍କୁ ଶୋଷଣକୁ କରିବାକୁ ସୁଯୋଗ ମିଳିଛି ମିଲର୍ସକୁ। ଗୋଟିଏ ରାସ୍ତା ପାଇଁ ଦୁଇ ବିଭାଗ ମୁହାଁମୁହିଁ। ଧାମନଗର ପଳିକିର ରାସ୍ତା କାମ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ସେପଟେ 2.5 କୋଟି ଟଙ୍କାର ଟେଣ୍ଡର ଡାକି ଠିକାଦାର ଫାଇନାଲ କଲାଣି ପୂର୍ତ୍ତ ବିଭାଗ। ବଲାଙ୍ଗୀର ବଡ଼ମାଳରେ ରାସ୍ତାରେ କଲରାପତରିଆ ଯାତାୟାତର ଭିଡିଓ ଭାଇରାଲ ଘଟଣା। ସ୍ଥାନୀୟ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ ଡିଏଫ୍ଓ। ତନାଘନା ପରେ ବନ ବିଭାଗ କହିଲା 3 ବାଘ ବୁଲୁଛନ୍ତି। କେନ୍ଦୁଝର ଯୋଡ଼ାରେ ଅମାନବୀୟ ଘଟଣା। ପୋଲିସର ଭୁଲ ଯୋଗୁଁ 14 ଘଣ୍ଟାରୁ ଅଧିକ ସମୟ ବନ୍ଦ କୋଠରୀରେ ରହିଲା ନାବାଳକ। ନ୍ୟୁଜ୍ ସେଭେନର ହସ୍ତକ୍ଷେପ ପରେ ମୁକୁଳିଲା। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ। 32 ପ୍ରକାର ସୁଆଦିଆ ବ୍ୟଞ୍ଜନ ଲାଗି ହେଲା ବଡ଼ ଠାକୁରଙ୍କୁ। ମକର ସଂକ୍ରାନ୍ତି ଯାଏଁ ଲାଗି ହେବ ପହିଲି ଭୋଗ।